ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣରେ ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଭାତ ସହିତ ଯଦି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ସେଥିରେ ପକେଇଲି ପଞ୍ଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା। ଫୁଟଣ ଫୁଟି ଆସିଲେ ଆମେ ଏଥିରେ ପକେଇବା କଟା ହୋଇଥିବା ଆଳୁ, ତା ସହିତ ବାଇଗଣ। ବାଇଗଣକୁ ମୁଁ ଏଠାରେ ଟିକିଏ ବଡ଼ ବଡ଼ ସେପ୍ ରଖିକି ଏମିତି କାଟି ଦେଇଛି। ବାଇଗଣ ଦେଲା ପରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା, ନହେଲେ ବାଇଗଣ ଆମର ଭଲସେ ସିଝିବନି, ଦର ସିଝା ହେଇକି ରହିଯିବ। ତ ୟାକୁ ଟିକେ ଏପଟ ସେପଟ କରିଦେଇକି ମୁଁ ଏଥିରେ ପକେଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଭଲସେ ୟାକୁ ମିଶାଇଦେବା ଆଉ ଆଳୁ ବାଇଗଣ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ତ ଏଇଟା ସିଝିଲା ଭିତରେ ମୁଁ ଗୋଟେ ମସଲା ବଟା ତିଆରି କରିବି, ଯେଉଁଥିରେ କି ମୁଁ ଦେଉଛି ପ୍ରଥମେ ଗୋଟେ ଚାମଚ ସୋରିଷ, ଧଳା ସୋରିଷ, ତା ସହିତ ଗୋଟିଏ ଶୁଖିଲା ଲଙ୍କା, ରସୁଣ ଆଉ ଫାଳେ ଟମାଟୋ। ବାସ୍, ଏସବୁକୁ ଆମେ ବର୍ତ୍ତମାନ ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ବାଟିଦେବା। ମସଲା ବଟା ତ ରେଡ଼ି ହେଇଗଲା। ଆମେ ଯେଉଁ ଆଳୁ ବାଇଗଣକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ଏବେ ଦେଖନ୍ତୁ ପ୍ରାୟ ସିଝି ଆସିଲାଣି। ୟାକୁ ଆପଣମାନେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ବାଇଗଣ ଆମର 90% ସିଝି ଆସିଲାଣି। ତ ମୁଁ ଏଥିରେ ଏବେ ଦେଇଦେଉଛି କଟା ହୋଇଥିବା ପିଆଜ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଏଥିରେ କାଟିକି ଦେଇଦେଇଛି। ପିଆଜ ଦେଇସାରି ଖାଲି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା। ତାପରେ ଯାଇକି ଆମେ ଯେଉଁ ମସଲା ବଟାଟା ତିଆରି କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଯେତିକି ବି ଆମେ ମସଲା ବଟା ବନେଇଥିଲେ, ସେ ସବୁକୁ ମୁଁ ଏଥିରେ ଦେଇଦେଲି। ତା ସହିତ ପକେଇଲି ଗୋଟିଏ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ସୋରିଷ ମସଲା ଦେଇକି ଯେତେବେଳେ ଆପଣମାନେ ଏହି ଆଳୁ ବାଇଗଣର କଷା ବନେଇବେ ନା, ୟା ସହିତ ଭାତ କେତେବେଳେ ସରିଯିବ ଜାଣି ହିଁ ପାରିବେନି। ଭଲସେ ୟାକୁ ମିଶାଇ ଦେଲା ପରେ ବେଶୀ ସମୟ ପର୍ଯ୍ୟନ୍ତ ରାନ୍ଧିବାନି, ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇଦେବା। ତ ଗୋଟେ କପ୍ ପାଣି ମୁଁ ଏଥିରେ ଦେଇଦେଲି ଆଉ ତା ସହିତ ପକେଇଲି ଫାଳେ ଟମାଟୋ। ତ ବାସ୍, ଏତିକି ଦେଇକି ବର୍ତ୍ତମାନ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବା। ପୁରାପୁରି ସହଜ ରେସିପିଟା, ବେଶୀ ଟାଇମ୍ ବି ଲାଗିବନି ୟାକୁ ବନେଇବାକୁ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। 10 ମିନିଟ୍ ପରେ ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଉଛି ଚାଟ୍ ମସଲା। ଚାଟ୍ ମସଲା ଦେଲେ ଚଟପଟା ଲାଗିକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରିକି ଦେଖିବେ। ଗ୍ରେଭି ୟାର ମୁଁ ବେଶୀ ରଖିନି, ଟିକେ କଷା ଟାଇପ୍ର ହେଲେ ନା ଖାଇବାକୁ ଭଲ ଲାଗେ। ତ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ସୋରିଷ ମସଲା ଦିଆ ଚଟପଟା ଆଳୁ ବାଇଗଣ କଷା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା ଆଉ ପ୍ଲେଟ୍ରେ ଗରମା ଗରମ ୟାକୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ସୋରିଷ ମସଲା ଦେଇ ଏହି ଆଳୁ ବାଇଗଣର ରେସିପିଟା ତିଆରି କରିକି ଦେଖନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।